ଓଳାଭରର ପ୍ରସିଦ୍ଧ କାଳୀପୂଜା ପାଇଁ ଉତ୍ସବ ମୁଖର ଓଳାଭର ଯୁବକ ସଂଘ। 79ତମ ସାର୍ବଜନୀନ ଓଳାଭର କାଳୀପୂଜା ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ଓଳାଭର ଯୁବକ ସଂଘ। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଥିବା ଏହି ଉତ୍ସବରେ ସାମିଲ ହେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆଗ୍ରହ ଓ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଚଳିତ ବର୍ଷ ମାଙ୍କ ଆରାଧନା ପାଇଁ ଓଳାଭର ଯୁବକ ସଂଘ ଜୋରଦାର ପ୍ରସ୍ତୁତି କରିଛନ୍ତି। ଓଳାଭର ଅଞ୍ଚଳରେ ଥିବା ଆଠପାଟଣାର ସମସ୍ତ ଗ୍ରାମର ଦେବାଦେବୀଙ୍କୁ ସଭକ୍ତି ବରଣ କରାଯାଇଛି।
ପରିଚୟ ପ୍ରଦାନ କରନ୍ତୁ।
ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
ସାର୍, କ'ଣ କହିବେ? ଆଜି ଆପଣ କାଳୀ ମନ୍ଦିର ପାଇଁ ଉତ୍ସବ ମୁଖର ଏବଂ ଆପଣ ଆଜି ଆମେ ଦେଖିଲୁ ପ୍ରାୟ 18 ଗୋଟି ଦେବୀଙ୍କ ପୀଠରେ ନିମନ୍ତ୍ରଣ ପଠାଉଛନ୍ତି। କ'ଣ କହିବେ? ଗୋଟେ ନିଆରା ଦୃଶ୍ୟ, କ'ଣ ସାର୍ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ସାର୍ବଜନୀନ ଓଳାଭର କାଳୀ ପୂଜା ଆଜି ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି ଏଇଥିପାଇଁ, ଇଏ ପୂଜା ହେଉଛି ଭାଇଚାରାର ପୂଜା, ଇଏ ପୂଜା ହେଉଛି ସମ୍ପର୍କର ପୂଜା, ଇଏ ପୂଜା ହେଉଛି ସଂହତିର ପୂଜା। ତେଣୁ ଏହି ପୂଜାକୁ ଆଜି 79 ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ଆମେ ଚିନ୍ତା କରିଛୁ ଯେ ଜଗତଜନନୀ ମା କାଳୀଙ୍କର ଇଏ ଅଞ୍ଚଳର ହେଉଛନ୍ତି ଆରାଧ୍ୟ ଦେବୀ। ଯେତେବେଳେ ଆମ ଘରେ କିଛି କାମ କାର୍ଯ୍ୟ ହୁଏ, ଶୁଭ କାମ ହୁଏ, ଆମେ ପ୍ରଥମେ କ'ଣ କରନ୍ତି ନା, ଆମ ଘରର କିଛି କାର୍ଯ୍ୟ ହେବା ପୂର୍ବରୁ ଆମର ବନ୍ଧୁ ବାନ୍ଧବ, ଜ୍ଞାତି ଏମାନଙ୍କୁ ଆମେ ନିମନ୍ତ୍ରଣ କରିଥାଉ। ସେହି କ୍ରମରେ ମାଆଙ୍କର ଯେତେବେଳେ ପାର୍ବଣ ଅନୁଷ୍ଠିତ ହେବ, ତା ପୂର୍ବରୁ ଆମେ ଆରାଧ୍ୟ ଦେବୀଙ୍କୁ ଘେରି ରହିଥିବା ଆଠପାଟଣାର 18 ଗୋଟି ଗ୍ରାମ ଦେବତୀଙ୍କୁ ଆମେ ନିମନ୍ତ୍ରଣ ଜଣାଇଛୁ ଏବଂ ବରଣ କରିଛୁ। ଆଜି ସସମ୍ମାନରେ, ସଭକ୍ତିର ସହକାରେ ମନ୍ଦିରରୁ ପ୍ରତ୍ୟେକ ଗ୍ରାମ ଦେବତୀଙ୍କ ପାଖକୁ ବରଣ ଡାଲା ଯାଉଛି ଏବଂ ତାଙ୍କୁ ସମ୍ମାନର ସହ ନିମନ୍ତ୍ରଣ ଜଣାଯାଉଛି, ଆମନ୍ତ୍ରଣ ଜଣାଯାଉଛି। ମାଆଙ୍କ ପୀଠକୁ ତାଙ୍କର ସମ୍ପର୍କୀୟମାନେ, ଯେଉଁମାନେ ଗ୍ରାମ ଦେବତୀମାନେ ରହିଲେ, ସେମାନେ ଆସି ଏଠି ପହଞ୍ଚିବେ ଏବଂ ତାଙ୍କ ପ୍ରତି ଆମେ ଗୁରୁତ୍ୱ ପ୍ରଦାନ କରିବୁ, ତାଙ୍କ ପ୍ରତି ଭକ୍ତି ନିବେଦନ କରିବୁ ଏବଂ ସେମାନଙ୍କର ଆଶିଷ ଆମେ ନେବୁ। ତାଙ୍କରି ଆଶିଷ ଧରି ଆମେ ମାଆଙ୍କର 79ତମ ସାର୍ବଜନୀନ ଓଳାଭର କାଳୀ ପୂଜାକୁ ସାଫଲ୍ୟମଣ୍ଡିତ କରିବୁ।
ଓଳାଭର ଯୁବକ ସଂଘର ସଭାପତି ପ୍ରଫୁଲ୍ଲ କୁମାର ପୃଷ୍ଟି, ଉପସଭାପତି ଅଜୟ କୁମାର ପୃଷ୍ଟି, ସମ୍ପାଦକ ଶ୍ରୀନିବାସ ଓଝା, ସହ ସମ୍ପାଦକ ଭୀମସେନ ସାମଲଙ୍କ ସମେତ ସମସ୍ତ ସଭ୍ୟ ମା କାଳୀଙ୍କ ପୀଠରେ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରି, ଭଜନ କୀର୍ତ୍ତନ କରି ଶୋଭାଯାତ୍ରାରେ ଆଠପାଟଣାର ସମସ୍ତ ଗ୍ରାମର ଦେବାଦେବୀଙ୍କୁ ବରଣ କରିଥିଲେ। ପ୍ରତ୍ୟେକ ଗ୍ରାମରେ ଶ୍ରଦ୍ଧାଳୁମାନେ ମାଙ୍କ ସଭକ୍ତି ବରଣ କରି ସୁସ୍ୱାଗତ କରିବା ସହ ଭକ୍ତି ସହ ଗ୍ରହଣ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।